ଜଳୁଛି ପଶ୍ଚିମ ଓଡ଼ିଶା। ଅସ୍ୱାଭାବିକ ଭାବେ ସୁନ୍ଦରଗଡ଼ରେ ବଢ଼ି ଚାଲିଛି ତାତି। ଦିନ 10ଟା ପରେ ସୁନସାନ ହୋଇଯାଉଛି ରାସ୍ତାଘାଟ। ଗତ କିଛି ଦିନ ଧରି ଏଭଳି ପରିସ୍ଥିତି ଦେଖିବାକୁ ମିଳୁଛି। ତାପମାତ୍ରା 40 ଡିଗ୍ରୀ ଉପରେ ରହୁଥିବା ବେଳେ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଉଛି। ସାମାନ୍ୟ ଆଶ୍ୱସ୍ତି ପାଇବା ପାଇଁ ଲୋକମାନେ ଆଖୁରସ, ଲସି ଦୋକାନରେ ଭିଡ଼ ଜମାଉଛନ୍ତି। ରାସ୍ତା ଚଉଡ଼ା ପାଇଁ ବଡ଼ ବଡ଼ ଗଛ ସବୁ କାଟିଦେବା ପରେ ଫୁଟପାଥ ବ୍ୟବସାୟୀଙ୍କ ଦୁଃଖ ବଢ଼ିଯାଇଛି। ଅଟୋ ବେପାର ମଧ୍ୟ ଠପ୍ ହୋଇପଡ଼ିଥିବା କହିଛନ୍ତି ଅଟୋ ଡ୍ରାଇଭର।
ଆଉ ବହୁତ ପୁରା ଗରମ, ଘରେ ରହି ହଉନି, ପୁରା ନିଆଁ ବାହାରୁଛି। ଆଉ ରାସ୍ତାରେ ତ ସୁନସାନ ପୁରା, 10ଟା ହେଲା ବେଳକୁ ପୁରା ସୁନସାନ ହେଇଯାଉଛି। କାମ ଥିଲେ ଯାହା ସକାଳୁ ବାହାରୁଛୁ, ଆଉ ଠିକ ଟାଇମ୍ ଇଏରେ ସେମିତି ଛତା ଫତା କି ମୁଣ୍ଡରେ କପଡ଼ା ପକେଇକିରି ଏମିତି ପାଣି ଧରିକିରି, ବୋତଲ ପାଣି ଧରିକି ତ ବୁଲୁଛୁ।
ଏଖନ ତ ଖରା ଯେନ୍ ହିସାବରେ ବଢ଼ିଗଲାନ, ଆମେ ସକାଳୁ ଆସିନା ଯେନ୍ ଟିକେ ପଇସା ଆମଦାନୀ କରିକି ଆସୁଥିନୁ, ଆଉ ସେ ଆମଦାନୀ ବି କମିଗଲାନ। ଖରାରେ ନା କଷ୍ଟମର ଆସୁଛେ ନା କିଏ ଆସୁଛେ ନା ଆମର। ସକାଳୁ ଆମେ ଯେନ୍ ଆସିକିନା 10 ବଜେ ତକ୍ ରହୁଛୁ, ସେତ୍କି ଭିତରେ ଏଇ ବେପାର ଟିକେ କରୁଛୁ। ବାକି 10 ବଜେ ପରେ ଯେନ୍ ହିସାବରେ ଖରାର ପ୍ରକୋପ ହେଲାନ, ଆଉ 4 ବଜେ ତକ୍ ଆମକେ ଆଉ ଗାଡ଼ି ମାନେ ଛୁଇଁ ନି ପାରୁ।